ମାଉସୀଙ୍କର ଦେହ ଖରାପ ହେଇଯାଇଛି, ତାଙ୍କୁ ମାରୁଛ କାହିଁକି ବେ?
କେତେଟା ବ୍ଲଡ ଦିଆହବ?
କଥା କହିପାରୁନା ହେ ନା କହିଲା। ଆଉ ଯୋଉ ନମ୍ବର ଲାଗିଛନ୍ତି, ମା ଏଠି ବଇଛନ୍ତି। ଏବେ ଜଷ୍ଟ ତଳକୁ ଆଇଲି ଟିକେ। ଏଇଟା ମୋ ପଛପଟରେ ହେଉଛି। ଟିକେଟ୍ ବଗେରା ମିଳିଗଲା ଆଉ ସିଟ୍ ବି। Welcome କରିଦିଅ। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛୁ। ସାୟଦ 2-3 ଦିନ ଭିଡ଼ିଓ ଆସିବନି ସାଙ୍ଗମାନେ, କାହିଁକିନା ମୁଁ ମେଡ଼ିକାଲ ଯାଉଛି। ମାଉସୀଙ୍କର ଦେହ ଖରାପ ହେଇଯାଇଛି, ତାଙ୍କୁ ବ୍ଲଡ଼ ଫ୍ଲଡ଼ ଦରକାର, ସେଠି ତାଙ୍କୁ ଆଡ଼ମିସନ୍ କରିବାର ଅଛି। ଆଉ ଯଦି ଗୋଟେ 2 ଦିନ ଲେଟ୍ ହେଇଗଲା, ତାହେଲେ ସେଠି ରହିବାର ଅଛି। ଆଜି ତ ବ୍ଲଗ୍ ଆସିବନି। ଆଜି ଯେଉଁ ବ୍ଲଗ୍ଟା ମୁଁ କରୁଛି, ଆଜି ତ ଆସିବନି, ଆଉ କାଲି ଆସିବ କି ନାହିଁ ଠିକ୍ ନାହିଁ। 2-3 ଦିନ ବୋଧେ ଲେଟ୍ ହେବ ବ୍ଲଗ୍ ଆସିବାରେ। ତ ସୁଚି କରୁଛନ୍ତି ରୁଟି।
ପିଠା।
ପିଠା କରୁଛ? ମୁଁ ଦେଖିନଥିଲି। ତ ସୁଚି କରୁଛନ୍ତି ପିଠା, ଆଉ ମୁଁ ଏବେ ରେଡ଼ି ହେଇଗଲିଣି, ବାହାରିବି ମେଡ଼ିକାଲ, ଆଡ଼ମିସନ୍ ବଗେରା କରିବାର ଅଛି ମାଉସୀଙ୍କୁ। ଏବେ ଆମେ ବାହାରିଲୁ, ସେମାନେ ସେଠୁ ଘରୁ ବାହାରିକି ଆଇଲେଣି। ମୁଁ ଯାଇକି ସେଠି ପହଞ୍ଚିବି ମେଡ଼ିକାଲରେ, ଆଡ଼ମିସନ୍ ବଗେରା କରେଇକି। ତାଙ୍କୁ ବ୍ଲଡ଼ ଦରକାର, ମୁଁ ନିଜେ ବି ବ୍ଲଡ଼ ଦେବି, ଆଉ ମୋର ସାଙ୍ଗ ତିନିଟା ବ୍ଲଡ଼ ଦରକାର, ମୁଁ ଦେବି ଆଉ 2 ଜଣ ଦେବେ। ଆଉ ତ ସେଠିକି ଗଲା ପରେ ସେ ସବୁ ଆରେଞ୍ଜ କରିବାର ଅଛି, ବହୁତ ସାରା କାମ ଅଛି। ତ ଏବେ ଆମେ ବାହାରିଲୁ, ମେଡ଼ିକାଲ ଯାଉଛୁ। ତମେ ଜଣ ଖାଇ ପିଇକିନି ଭଲକି ଥାଅ, ଆଡ଼ମିସନ୍ କରି ରାତିକି ଆସିବି। ଆଉ ସମୟ ମିଳିବନି ଆଜି ଏଡ଼ିଟିଂ ବଗେରା କରିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖିବା ଆଉ ତେଣିକି। ଆଉ ଯଦି ଆଜି ପଳେଇ ଆସିଲୁ, ଡାକ୍ତର ବିଦା କରିଦେଲା, ତାହେଲେ ଆଜି ବ୍ଲଗ୍ ଆସିପାରେ, ନହେଲେ 2-3 ଦିନ ଲେଟ୍ ହେବ ବ୍ଲଗ୍ ଆସିବାର।
ତମକୁ କେତେଟା ବ୍ଲଡ ଦିଆହବ କି?
ତିନିଟା ବ୍ଲଡ଼।
ତିନିଟା ବ୍ଲଡ।
ତିନିଟା ବ୍ଲଡ଼ ଦିଆହେବ। ମୁଁ ତ ଗୋଟେ ଦେବି, ହେଲେ ଆଉ 2ଟା ସାଙ୍ଗମାନଙ୍କୁ କହିଛି ଆସିବେ। ଦେଖିବା ତେଣିକି କ'ଣ ହେଉଛି। ଆଉ ଚାଲ, ମୁଁ ବାହାରିଲି। ବାହାରିଲି, ଚାଲ। ମୁଁ ତ ରେଡ଼ି ହେଇଯାଇଛି। ସୁଚି ତାଙ୍କ ରୋଷେଇବାସ କରୁଛନ୍ତି, ଡିଷ୍ଟର୍ବ କରିବାର ନାହିଁ। ଆଉ ଗୋଟେ ଏବେ ଟିକେ ସମୟ ଖରାପ, କାହିଁକି ନା ମୁଁ ବାହାରିଲି ମେଡ଼ିକାଲ, ଏବେ ଆମ ମଟର ଖରାପ ହେଇଯାଇଛି, ପାଣି ଯେଉଁ ଉଠାଏ, ପୁରା ପାଣି ଭରୁଛନ୍ତି। ତ ଏବେ ମେଡ଼ିକାଲ ବାହାରିବି, ମଟର ବାଗେଇ ବୁଗେଇ ହେଇପାରିବନି। ମଟର କ'ଣ ହଠାତ୍ ବନ୍ଦ ହେଇଗଲା, ଏଇରକମ ଅସୁବିଧା। ଆଉ ଚାଲ, ବୁଟ୍ ପିନ୍ଧିଦେବା, ଯାଇକିନି ସେସବୁ ଆରେଞ୍ଜମେଣ୍ଟ କରିବାର ଅଛି। ମୋତେ ବି ବ୍ଲଡ଼ ଦେବାର ଅଛି। ଭାଇ, ଖରା ଏତେ ଜୋର ହେଉଛି, ବ୍ଲଡ଼ ଦେଇ ସାରିଲା ପରେ ଦେହ ଶୁଖିଯିବ। ଯିବା ଆଉ। ଏବେ ରିସେଣ୍ଟ 6-7 ମାସ ତଳେ ମୁଁ ଜଣକୁ ଦେଇଥିଲି ବ୍ଲଡ଼, ଏବେ ଫେର ଦେବା ପାଇଁ ପଡ଼ିବ। ମୁଁ ଯାଉଛି। ପାଣି ମଟର ଖରାପ ହେଇଯାଇଛି, ବୋଉ ତାଙ୍କର ପାଣି ବୋହିବାରେ ଲାଗିଛନ୍ତି। ଜୟ ମା ତାରିଣୀ। ସେମାନେ ଆସି ପହଞ୍ଚିଲେଣି କି ନାହିଁ ମୁଁ ଜାଣିନି, ଫୋନ୍ ବି କରିନି, ଗାଡ଼ି ଜୋର ଚଲେଇ ପଳେଇ ଯାଇଛି, ବହୁତ ଲେଟ୍ ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ଶ୍ରୀ ବଳଦେବଜୀଉଙ୍କ ପାଖରେ। ଆଉ ଏଇଠୁ ଇଆଡ଼େ ଗଲେ ଆମର ମେଡ଼ିକାଲ। ତ ଦେଖିନିଅନ୍ତୁ, ମୋ ପଛପଟେ ବଳଦେବଜୀଉଙ୍କର ମନ୍ଦିର ଥିବ, ଆଉ ଆଗପଟେ ମାଉସୀ ମାଙ୍କର ମନ୍ଦିର। ତ ଇଏ ରାସ୍ତାରେ ଗଲେ ଆମର ମେଡ଼ିକାଲ ପଡ଼ିବ। ଫ୍ରେଣ୍ଡ, ଏଇଠି ହେଇଗଲା ଆମର ଗାଡ଼ି ପାର୍କିଂ। ଏବେ ଯିବା ଭିତରକୁ, ଗାଡ଼ି ପାର୍କିଂ କରି। ମୁଁ ଭିତରେ ଗାଡ଼ି ପାର୍କିଂ କରିଦେଲି, ପାର୍କିଂଟା ଆଗରେ ଅଛି, ମୁଁ ପଛପଟ ଗେଟ୍ରେ ପଳେଇ ଆଇଲି, ଏପଟ ଗେଟ୍ରେ। ତ ଏବେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ସେମାନେ ଟିକେଟ୍ କରୁଛନ୍ତି, ତାଙ୍କୁ କହିଦେଇଛି ଟିକେଟ୍ କରିବା ପାଇଁ। ତ ଇଏ ହେଇଗଲା ଆମର ମେଡ଼ିକାଲ ମେନ୍ ଗେଟ୍। ଆମ୍ବୁଲାନ୍ସ ଗାଡ଼ି ଗୁଡ଼ା ଠିଆ ହେଇଛି, କେଉଁଠି ଥିବେ ସେମାନେ। ମୋତେ ସେମାନଙ୍କୁ ଦେଖିବା ଉଣ୍ଡାଳିବା ପାଇଁ ପଡ଼ିବ, କାହିଁକି ନା କେଉଁଠି ଟିକେଟ୍ କାଟୁଛନ୍ତି ଦେଖିବାକୁ ପଡ଼ିବ। ପ୍ରଥମେ ଭଲ ଜିନିଷ ଦେଖିବାକୁ ମିଳୁଛି ଏଣ୍ଟ୍ରି କରୁ କରୁ, ଗଣେଶ ଠାକୁରଙ୍କର ଭଗବାନ। ଆଉ ଫାଇନାଲି ଆମର ଟିକେଟ୍ ହେଇଗଲା ମାଉସୀଙ୍କର। ଏବେ ଡାକ୍ତର ଦେଖାହେବ, ଆଡ଼ମିସନ୍ ପାଇଁ କହିଛନ୍ତି, ଆଡ଼ମିସନ୍ ବଗେରା କରିବା, ସେଥିଲାଗି ଉପରକୁ ଯାଉଛୁ ଆମେ ଲିଫ୍ଟରେ। ତ ଇଏ ହେଉଛନ୍ତି ଆମର ଭାଉଜ, ଆଉ ମାଉସୀ ଆଗରେ ଅଛନ୍ତି। ଆଉ ମୋତେ ଦେଖନ୍ତୁ, ଯେଉଁଠି ଟିକେ ଭଲ ଲୁକ୍ ଆଇଲା, କ୍ୟାମେରା ଅନ୍ କରିଦେଲି। ଭାଉଜ ପୁରା ଫୁଲ୍ ଟେନସନ୍ରେ, ମୁଁ ତାଙ୍କୁ କହୁଛି ଟେନସନ୍ ନିଅନି। ଏବେ ଡାକ୍ତର ଆସିନାହାନ୍ତି, ସମୟ 9ଟା ହେଲେ ଭାରି ଭିଡ଼, ନମ୍ବର ଏବେଠୁ ଭିଡ଼ ଲାଗିଲାଣି। କାହିଁ ମାରୁଛ? କାହିଁକି ମାରୁଛ? କାହିଁକି ମାରୁଛ କାହିଁକି ବେ? କଥା କହିପାରୁନା ହେ ନା କହିଲା। ଆରେ ମାଡ଼ ଗୋଡ଼ କାହିଁ ହେଉଛ? ଇଏ ଭଉଣୀ କଥା କହି ଆସେ। ଇଏ ତମ ନିଜ ଭଉଣୀ? ସାନ ନା ବଡ଼? ତ ବର୍ତ୍ତମାନ ଏବେ ମେଡ଼ିକାଲରେ ବସିଛୁ, ନମ୍ବର ଲାଗିଛନ୍ତି। ତ ସେମାନେ ନମ୍ବର ଲାଗିଛନ୍ତି, ଭାଉଜ ନମ୍ବର ଲାଗିଛନ୍ତି, ମା ଏଠି ବସିଛନ୍ତି, ଆନି ମାଉସୀ ଏଠି ବସିଛନ୍ତି। ଇଏ ଝିଅକୁ ଦେଖନ୍ତୁ, ମାନେ କଥା କହିପାରୁନି, ଖାଲି ତା ଭଉଣୀକୁ ମାରୁଛି, ହଜୁଲା ଖାଇବାକୁ। ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠିକି ଆଖକୁ। ଯୋଉ ପାଠ ପଢ଼ା, ପାଠ ପଢ଼ା ପଢ଼ା। ବାପା ଏମିତି ଅନଉନି, ଏ ଭୂତ ବାଗିଆ ଅନଉଛି। କ'ଣ କହୁଛୁ?
ପୁରା କ୍ୟୁଟ୍ ବୟ, ପୁରା କ୍ୟୁଟ୍ ଗର୍ଲ। ମାନେ ତା ଭଉଣୀକି ମାରୁଛି, ଜଲ୍ଦିରେ ଟିକେ ଖାଇଦେଲା ବୋଲି ମାରୁଛି ତାକୁ। କହିଦେଲି, ହସ ହସୁଛି ମାନେ ଅଲଗା ପ୍ରକାର। ହଁ, ଇଏ କ'ଣ, ଇଏ କ'ଣ ଭାଇ? ଟିକେଟ୍ ବଗେରା କଲୁ, ଲାଇନ୍ ଲାଗିଛନ୍ତି ସମସ୍ତେ, ଲାଇନ୍ ପ୍ରବଳ ଭିଡ଼। 9:30 ହେଲାଣି, ହେଲେ ଡାକ୍ତର ଆସିନାହାନ୍ତି। ତ ତଳକୁ ଯିବାର ଏବେ ଜଷ୍ଟ ତଳକୁ ଆଇଲି, ଟିକେ ଜଳଖିଆ କ'ଣ ନେଇକି ଯିବି, ସେ ଖାଇନାହାନ୍ତି। ଜଳଖିଆ ବଗେରା ନେଇକିନି ଗଲେ ସେ ଖାଇବା ପିଇବା କ'ଣ କରିବେ। ଏଇଟା ହେଉଛି ଆଗପଟ ଗେଟ୍। ମୁଁ ଆସିଲି ପଛପଟରେ, ଆଗପଟ ଦେଖିନଥିବେ, ଏଇଟା ଦେଖିନିଅନ୍ତୁ ଆଗପଟ ଗେଟ୍। ମାନେ ଏଇଟା ଆଗପଟ ଏଣ୍ଟ୍ରି ଥିଲା। ଗେଟ୍ ତ ଯାଇକି ସିଆଡ଼େ ଗେଟ୍ ତ ଆମର ରହିଗଲା ଏଇଟା। ଆଉ ଗାଡ଼ି ପାର୍କିଂ ବଗେରା ଏପଟରେ ହୁଏ, କିନ୍ତୁ ମୁଁ ଭିତରେ କରିଦେଇଛି ଗାଡ଼ି ପାର୍କିଂ। ଏଇ ମୋ ପଛପଟରେ, ଏଇଟା ମୋ ପଛପଟରେ ହେଉଛି ଗେଟ୍ଟା। ଏଇ ଜଳଖିଆ ବଗେରା ଏତେ ନାହିଁ। ଯୋଉ ବରା ଦିଟା ଦେଇଦେବ, ବରା ଦିଟା ଦିଅ। ଭାଇ, ଜଲ୍ଦି ଆସ, ଜଲ୍ଦି ଆସ ଭାଇ, ଡିଆଁ ମାରିକି ଯିବା ପାଇଁ ପଡ଼ୁଛି। ଏବେ ମେଡ଼ିକାଲ ପାଖରେ ସବୁ କାମ ପାଖରେ ଚାଲିଛି, ସେଥିଲାଗି ଭାରି ଭିଡ଼। ଏଇଟା ହେଉଛି ମେନ୍ ଗେଟ୍। ଏଇଥିରେ ଭଲ କିନ୍ତୁ ଦେଖି ନିଅନ୍ତୁ ମେନ୍ ଗେଟ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କେନ୍ଦ୍ରାପଡ଼ା। ଫାଇନାଲି ଆମର ଡକ୍ଟର ଦେଇଦେଇଛନ୍ତି ଆଡ଼ମିସନ୍ ପାଇଁ, ତାଙ୍କର ଲେଖିକି ଦେଇଦେଲେ। ଏବେ ଆମର ଟିକେଟ୍ ବଗେରା ମିଳିଗଲା ଆଉ ସିଟ୍ ବି ମିଳିଗଲା। ସାଙ୍ଗମାନେ, ତମର ମାଉସୀ ଥରେ ଏଇଠି ରାତିରେ ଶୋଇବ, ତମେ ଏଇଠି ତଳେ ଶୋଇବ। ସେ ଭାଇ ନେଇଥିଲେ, ସେ ଡାକ୍ତରକୁ ଦେଇଥିବେ। ମୋଟା ନୁହଁ। ରିପୋର୍ଟ ସବୁ କୁଆଡ଼େ ଗଲା? ମୁଁ ଗୋଟେ ଫଟୋ ଉଠେଇ ରଖିଦେଇଥିଲି ସାଙ୍ଗ। ଏବେ ଆମେ ଆସିଯାଇଛୁ ସାଙ୍ଗମାନେ ହୋଟେଲକୁ, କାହିଁକିନା ସମୟ ବାଜିଗଲାଣି 12:30। ଆଉ ଖାଇବୁ ମାଉସୀଙ୍କୁ, ମେନ୍ କଥା ମାଉସୀଙ୍କୁ ଖାଇବାର ବି ଅଛି। ଆଉ ତାଙ୍କୁ ଖାଇବା ପାଇଁ ପାର୍ସଲ ବଗେରା ନେଇକି ଯିବୁ। ଆମେ ଆଇଛୁ ମାନେ ଆମେ ବି ଖାଇଦେବୁ। ତ ମାଛ ମିଲ୍ ଗୋଟେ ଗୋଟେ ମଗାଇଦେଲୁ, କ'ଣ ଟିକେ ଟିକେ ନିଜର ପେଟ ଶାନ୍ତି କରିଦେବା ଆଉ ମାଉସୀଙ୍କ ପାଇଁ ପାର୍ସଲ ବଗେରା ଟିକେ ନେଇକି ଯିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ରାତି ହେଇଗଲାଣି ଆଉ ଏବେ ଜଷ୍ଟ ଏଇ କକଟେଲ୍ ଚଢ଼େଇଙ୍କ ପାଖକୁ ଆଇଛି, କାହିଁକିନା ମେଡ଼ିକାଲରେ ଦିନମାନ ରହିଗଲି। ଆଙ୍କୁ ବୋଉ ଟିକେ ଦେଖିଥିଲେ, ଫେର ବି ମନରେ ଟିକେ ଆଙ୍କୁ ଦିନମାନ ଦେଖିନି ତ ମନ ଟିକେ ଭଲ ଲାଗୁନି। ଆସିଗଲି ଦେଖିବା ପାଇଁ। ଭାଇ, ମେଡ଼ିକାଲରେ ଆଜି ବହୁତ ସାରା ହଇରାଣ ହେବା ପାଇଁ ପଡ଼ିଲା। ଜାଣିଥିବେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠି ଯିବେ ମାନେ ନମ୍ବର ବଗେରା ଲଗାଇବେ। ନମ୍ବର ଫେର ଆପଣ ତ ଭିଡ଼ିଓରେ ଦେଖି ସାରିଲେଣି, ଭିଡ଼ିଓ ଲାଷ୍ଟ ହେଲାଣି, ଆଉ କ'ଣ କହିବି ନମ୍ବର କେତେ ଥିଲା। ତ ତିନି ଚାରି ଜାଗା ନମ୍ବର ଫମ୍ବର ଲଗେଇକିନି ମାଉସୀଙ୍କର ଆଡ଼ମିସନ୍ ବଗେରା ହେଲା, ମୁଁ ଆଉ ପଳେଇ ଆଇଲି। ପୁରା ଟାୟାର୍ଡ଼ ହେଇଗଲାଣି। ଏବେ ଚଢ଼େଇ ବଗେରା ସବୁ ଦେଖିଦେବି ଆଉ ଭିଡ଼ିଓକୁ କରିବି ଏଇଠି ବାଏ ବାଏ। ତ ସାଙ୍ଗମାନେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।